ଜଳୁଛି ଜଙ୍ଗଲ। ଅସହ୍ୟ ତାତିରୁ ଜଙ୍ଗଲ ନିଆଁ ବଲାଙ୍ଗୀରବାସୀଙ୍କ ପାଇଁ ନିଆଁରେ ଘିଅ ଢାଳିବା ସଦୃଶ୍ୟ ହୋଇଛି। ଜିଲ୍ଲାର ବିଭିନ୍ନ ଜଙ୍ଗଲଗୁଡ଼ିକ ନିଆଁ ଲାଗି ନଷ୍ଟ ହେବାକୁ ବସିଲାଣି। କିଛି ଲୋକ କେନ୍ଦୁପତ୍ର ପାଇଁ ଗୋଛା କାଟି ଶୁଖିଲା ଘାସ ଓ ପତ୍ରକୁ ନିଆଁ ଲଗାଇ ଦେଇଥାନ୍ତି।
হ্যাঁ, ଦିନ ଅଛି।
ତେବେ ସେହି ନିଆଁ ଜଙ୍ଗଲରେ ବ୍ୟାପୀ କ୍ଷୟକ୍ଷତି କରିଥାଏ। ବଲାଙ୍ଗୀରରେ ଏଯାଏ 438ଟି ସ୍ଥାନରେ ନିଆଁ ଲାଗିଲାଣି। ବନ ବିଭାଗର 10ଟି ଟିମ୍, ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକେ ମିଶି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି।
ଆମର ବଲାଙ୍ଗୀରର ନିଆଁ ଦେଖିବାକୁ ଗଲେ ଫେବୃଆରୀ ମାସରେ ବହୁତ କମ୍ ନିଆଁ ଲାଗିଥିଲା। ଫେବୃଆରୀ ମାସରେ ପାଖାପାଖି 126ଟା ଜାଗାରେ ନିଆଁ ଲାଗିଥିଲା। ସେ ଭିତରୁ ଆମର ମ୍ୟାକ୍ସିମମ୍ ଆଉଟସାଇଡ଼୍ ଫରେଷ୍ଟ ଥିଲା। କିନ୍ତୁ ରିସେଣ୍ଟଲି ମାର୍ଚ୍ଚର ଫାଷ୍ଟ ୱିକ୍ରେ ହିଁ ଆମର ଗୋଟେ ଦିନରେ 92 ପାଖାପାଖି ନିଆଁ ଲାଗିଲା। ନେକ୍ସଟ ଡେରେ ପାଖାପାଖି 90 ନିଆଁ ଲାଗିଲା। ତଦ୍ୱାରା କି ବର୍ତ୍ତମାନ ଆମର ଟୋଟାଲ୍ ଫାୟାର ପଏଣ୍ଟ 438 ପାଖାପାଖି ପହଞ୍ଚିଛି, ଯେଉଁଥିରେ କି 100ଟା ପାଖାପାଖି ହେଉଛି ଆଉଟସାଇଡ଼୍ ଫରେଷ୍ଟ। ତ ଇମ୍ପୋର୍ଟାଣ୍ଟଲି ଯେତେବେଳେ କେନ୍ଦୁଲିଫର ଗୋଟେ ଅପରେସନ୍ ଷ୍ଟାର୍ଟ ହେଉଛି, ସେଇଥିପାଇଁ କିଛି କିଛି ଜାଗାରେ ନିଆଁ ଲଗେଇ ଦେଇପାରିଛନ୍ତି ଲୋକାଲ୍ ଲୋକମାନେ। ତା ପାଇଁ ମଧ୍ୟ ଆମେ କେନ୍ଦୁଲିଫ ସହିତ କୋର୍ଡ଼ିନେସନ୍ ମିଟିଂ ଚାଲିଛି। ତାଙ୍କର ସବୁ ଅଫିସର ଷ୍ଟାଫ୍ ଫିଲ୍ଡ ଲେବୁଲରେ କେମିତି ଷ୍ଟାଫ୍ ଭିତରେ କୋର୍ଡ଼ିନେସନ୍ ସେଇଟା ବି ଇମ୍ପ୍ରୁଭ୍ କରାଉଛୁ।